ଗ୍ରୀଷ୍ମ ଛୁଟି ନେଇଯାଇଛି ଶିକ୍ଷୟିତ୍ରୀଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ଜଣଙ୍କ ଜୀବନ ଯିବା ସହ ତିନି ଜଣ ହୋଇଛନ୍ତି ଗୁରୁତର। ଦୁଇ ଝିଅ ଆଉ ସ୍ୱାମୀ ଏବେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ତ୍ରୀ ରଶ୍ମିରେଖାଙ୍କ ଚାଲିଯାଇଛି ଜୀବନ। ଜୟପୁର ସହର ଶ୍ରୀରାମନଗରରେ ରହୁଥିବା ରଞ୍ଜନ କୁମାର ପଟ୍ଟନାୟକଙ୍କ ଖୁସି ପରିବାରକୁ ଛାରଖାର କରିଦେଇଛି ଗ୍ରୀଷ୍ମ ଛୁଟି। ହଁ ଆଜ୍ଞା, ଏମିତି ଘଟଣା ଜୟପୁର ସହରରେ ସମସ୍ତଙ୍କୁ ଚକିତ କରିଛି। ସରକାରଙ୍କ ଗ୍ରୀଷ୍ମ ଛୁଟି ଘୋଷଣା ପରେ ରଞ୍ଜନ ତାଙ୍କ ସ୍ତ୍ରୀ, ଦୁଇ ଝିଅଙ୍କୁ ନେଇ ରବିବାର ଦିନ ଜୟପୁରଠାରୁ ଯାତ୍ରା ଆରମ୍ଭ କରି ଭବାନୀପାଟଣା ଦେଇ ନିଜ ବାସଭବନ ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳକୁ ଯାତ୍ରା କରୁଥିଲେ। ହେଲେ କିଏ ଜାଣିଥିଲା ତାଙ୍କ ପରିବାରକୁ କାହାର ଖରାପ ନଜର ଲାଗିଥିଲା। ରଞ୍ଜନଙ୍କ ଯାତ୍ରା ସରିବାକୁ ଆଉ କିଛି ବାଟ ଥିଲା। ତେବେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଟାକରା ନିକଟସ୍ଥ ପିଠାଖାଇ ଘାଟି ନିକଟରେ ତାଙ୍କ ମାରୁତି ଓମ୍ନି କାରଟି ଅଣାୟତ୍ତ ହୋଇ ଗୋଟିଏ ଗଛକୁ ପିଟି ଦେଇଥିଲା। ଆଉ ଯାହାଫଳରେ ଘଟଣାସ୍ଥଳରେ ପରିବାର ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର ହୋଇପଡ଼ିଛନ୍ତି। ଏ ଘଟଣା ଖବର ପଥଚାରୀ ଦମକଳ ବାହିନୀ ଏବଂ ଦଶପଲ୍ଲା ପୋଲିସକୁ ଦେଇଥିଲେ ଏବଂ ତାଙ୍କ ଉଦ୍ୟମରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା। ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ରଞ୍ଜନ ଘରୋଇ କମ୍ପାନୀରେ ହୋମ୍ ଫିଲ୍ସରେ ଜୟପୁରରେ କାର୍ଯ୍ୟ କରନ୍ତି। ତେବେ ତାଙ୍କ ସ୍ତ୍ରୀ ରଶ୍ମିରେଖା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରନ୍ତି। ଦୁଇ ଝିଅ ଦଶମ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ରଞ୍ଜନ ରାଜ୍ୟ ସରକାରଙ୍କ ଗ୍ରୀଷ୍ମ ଛୁଟିକୁ ନେଇ କୋରାପୁଟ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର ସାହୁଙ୍କ ନିକଟରେ ମଧ୍ୟ ନିଜ ମତ ପ୍ରକାଶ କରିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ତାଙ୍କ ଜୀବନରେ ଏଭଳି ବି ଏକ ସମୟ ଆସିବ। ତେବେ ତାଙ୍କ ସ୍ତ୍ରୀ ରଶ୍ମିଙ୍କ ଜୀବନ ଚାଲିଯାଇଥିବା ବେଳେ ଏବେ ଏକୁଟିଆ ହୋଇପଡ଼ିଛନ୍ତି ସ୍ୱାମୀ ଆଉ ଦୁଇ ଝିଅ। ଏଭଳି ଦୁଃଖଦ ଘଟଣା ଖବର ପାଇ ରଞ୍ଜନଙ୍କ ସମ୍ପର୍କୀୟ ଆଉ ସାଙ୍ଗସାଥୀ ଭାଙ୍ଗି ପଡ଼ିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।